ପ୍ରତ୍ୟେକ ଦିନ ସକାଳୁ ହେଲେ ଟେନସନ୍ ଥାଏ କି ପିଲାକୁ କ'ଣ ଟିଫିନ୍ ଦେବୁ। ତ ମୁଁ ଭାବିଲି କି ରାତିରେ ମୋର କିଛି ଫ୍ରିଜରରେ ପନିର ଥିଲା, ତ ଭାବିଲି କି ଆଜି ଝିଅକୁ ପନିର ପରଟା ବନେଇଦେବି। ତ ପନିରକୁ ଗ୍ରେଟର ସାହାଯ୍ୟରେ ଟିକେ କରିନେଲି। ଦେଖନ୍ତୁ, ଯାହା ମୋର ମସଲା ଥିଲା, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଯେହେତୁ ରାଗ ଲାଗିବ, ପିଲାମାନେ ଖାଇପାରିବେନି, ତ ସବୁକୁ ନେଇକି ଆଉ ଅଟାକୁ ମୁଁ ଗୋଲେଇ କରି ତାକୁ ମୁଁ ଗୋଟେ ପରଟା ବନେଇଦେଲି। ତା ସହିତ ଆଳୁ ଭଜା ବି ଟିକେ ବନେଇଲି। ତାପରେ ଦେଖନ୍ତୁ, ମୋ ଝିଅକୁ ରେଡ଼ି କରିଦେଲି। ସେ ବାଏ ବାଏ କରିଦେଉଛି ଆପଣମାନଙ୍କୁ। ଆଉ ତ ସେ ଏବେ ତା ବାବା ତାକୁ ସ୍କୁଲ ନେଇଗଲେ। ସେ ଗଲା ପରେ ପୁଣି ଟେନସନ୍। ତାପରେ ହଜବେଣ୍ଡ ବି ଅଫିସ୍ ଯିବେ। ଭାତ ଦେଖନ୍ତୁ ମୋର ଏପଟେ ବସେଇ ଦେଇଛି, ତାପରେ ଏପଟେ ଭଜା ବି ଏପଟେ ମୋର ରେଡ଼ି ହୋଇଗଲାଣି। ତାପରେ ଭାବିଲି ସୋୟାବିନ୍, ଫୁଲକୋବି, ଆଳୁ ପକାଇ ଗୋଟେ ତରକାରୀ ବି ବନେଇଦେବି। ତ ଏମିତିରେ ଯାହା ହଉ, ସକାଳୁ ତ ମୋର ଏମିତିରେ ଡ୍ୟୁଟି। ମାନେ କ୍ଷମା କରିବେ, ମୁଁ ଏଯାଏଁ ଗାଧୋଇ ନାହିଁ। ତାପରେ ଗୁରୁବାର ଯେହେତୁ ମୁଁ ବାଇଗଣ କି ଟମାଟୋ ପୋଡ଼ାପୋଡ଼ି କଲିଣି, ସବୁ ଭାଜିଦେଲି, ତାର ବି ଗୋଟେ ଚଟଣି ବନେଇଦେଲି ଆଉ ଝୋଳ ବି ଏଠି ରେଡ଼ି ହେଇଯାଇଛି। ତାପରେ ହଜବେଣ୍ଡ ଖାଇ ଅଫିସ୍ ପଳେଇଲେ। ତାପରେ ମୁଁ ବି ଚାଲିଲି ମୋର ଗାଧୋଇବାକୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ।